ବିଶ୍ୱସ୍ତରରେ ଲଜ୍ଜା ଦେଇଛି ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ବିଜେପି ଶାସନରେ ନାରୀଙ୍କ ଜୀବନ କେତେ ବିପଦରେ ତାହା ସ୍ପଷ୍ଟ। ବର୍ଷକରେ ଆଣ୍ଠେଇଲେଣି ମୋହନ ସରକାର, ଆଇନ ଶୃଙ୍ଖଳାର ଚକାଜାମ। ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ନେଇ ରାଜ୍ୟପାଳଙ୍କ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଲେ। 3 ସପ୍ତାହରେ ମୋହନଙ୍କ ଶାସନରେ ଓଡ଼ିଶା ଇତିହାସରେ କଳା ଫର୍ଦ୍ଦ। ରାଜ୍ୟରେ ନୂଆ ସରକାର ଆସିବା ପରେ ଏବେ ଚାଲିଛି କ'ଣ, ତାକୁ ନେଇ ବଡ଼ ଟେନସନରେ ଲୋକ। ଗତ ମାସରେ ବିରୋଧୀ ମୁଖିଆ ନବୀନ ନିଜର ଉନ୍ନତ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ବାହାରକୁ ଚିକିତ୍ସିତ ହେବାକୁ ଯାଇଥିଲେ। 3 ସପ୍ତାହରେ ମୋହନଙ୍କ ଶାସନ ରଚିଲା କଳା ଇତିହାସ। ମହାପ୍ରଭୁଙ୍କ ରଥଯାତ୍ରାଠୁ ଆରମ୍ଭ କରି ଫକୀରମୋହନ ବିଶ୍ୱବିଦ୍ୟାଳୟର ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ଶିଶୁ ସରକାର କୁହାଯାଉଥିବା ମୋହନ ସରକାର ରଥଯାତ୍ରାରୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଲୋମ ଟାଙ୍କୁରା ଘଟଣା ଦର୍ଶାଉଛି, ଯାହା ରାଜ୍ୟ ସରକାରଙ୍କ ଅପାରଗତାର ଆଉ ଏକ ନମୁନା। କିଟ୍ରୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ସବୁଠି ନାରୀ ଅସୁରକ୍ଷିତ। ଗାଦି ଛାଡ଼ିବାକୁ ବିରୋଧୀ ରଣହୁଙ୍କାର ଦେଲେଣି। ରାଜ୍ୟ ରାସ୍ତାରେ ମୋହନ ବିରୋଧୀ ନାରାରେ ଗର୍ଜୁଛନ୍ତି ବିରୋଧୀ, ଯାହାକୁ ନେଇ ତାତିଛନ୍ତି ବିରୋଧୀ ମୁଖିଆ ନବୀନ। ସୁସ୍ଥ ହୋଇ ଫେରିବା ପରେ ଫକୀରମୋହନ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ନିଜ କଲେଜର ଜଣେ ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀ ଜଣଙ୍କୁ ବାରମ୍ବାର ଯୌନ ନିର୍ଯାତନାର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ। କଲେଜର ଅଧ୍ୟକ୍ଷଙ୍କୁ ସେ ଲେଖିଥିବା ଚିଠିରେ ଏସବୁ ଉଲ୍ଲେଖ କରିଛନ୍ତି ଛାତ୍ରୀ ଜଣକ। ପୂର୍ବରୁ ସେ ଏଥିପାଇଁ ଆତ୍ମହତ୍ୟା ଉଦ୍ୟମ କରି ରକ୍ଷା ପାଇପାରିଥିଲେ। ମାସ ପରେ ମାସ ଧରି ସେ ଭୟ ଓ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଥିଲେ। ପରେ ଜୁଲାଇ 1ରେ ସେ ଏହି ବିଷୟରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଟ୍ୟାଗ କରି ସାହାଯ୍ୟ ମାଗିଥିଲେ। ହେଲେ କେହି ଶୁଣିଲେ ନାହିଁ କି ସାହାଯ୍ୟ ବି କଲେ ନାହିଁ। ଶେଷରେ ନିଜ ଯନ୍ତ୍ରଣାର ଅନ୍ତ ଘଟାଇବାକୁ ଯାଇ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ଆଗରେ ସେ ନିଜ ଦେହରେ ନିଆଁ ଲଗାଇଦେଲେ। ଏପରି ମର୍ମନ୍ତୁଦ ଘଟଣା ଅପ୍ରିୟ ବାସ୍ତବତାକୁ ଦର୍ଶାଉଛି ଯେ କିପରି ସେ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ମଧ୍ୟ ନିଜ ପାଇଁ ନ୍ୟାୟ ପାଇପାରିଲେ ନାହିଁ। ଆମ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ରାଜ୍ୟପାଳ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟନିର୍ବାହ କରନ୍ତି। ତେଣୁ ରାଜ୍ୟପାଳ ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ କରି ନ୍ୟାୟ ପାଇଁ ଆପ୍ରାଣ ଉଦ୍ୟମ କରିଥିବା ପୀଡ଼ିତା ଛାତ୍ରୀ ଯେପରି ନ୍ୟାୟ ପାଇବେ ତାହା ସୁନିଶ୍ଚିତ କରିବାକୁ ଶ୍ରୀ ପଟ୍ଟନାୟକ ଅନୁରୋଧ କରିଛନ୍ତି। ତେବେ ଆଗକୁ ପୀଡ଼ିତାଙ୍କ ନ୍ୟାୟ ପାଇଁ ଆଉ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର, ତାହା ଦେଖିବାକୁ ବାକି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।